ସୁଡ଼ଙ୍ଗ ଭିତରେ ଶ୍ରମିକଙ୍କ ଜୀବନ। ଉତ୍ତରକାଶୀର ଛାତିଥରା ଅଘଟଣ। ରବିବାର ଉତ୍ତରକାଶୀରେ ଥିବା ଏକ ଟନେଲରେ କାମ କରୁଥିଲେ ପ୍ରାୟ 40ରୁ 45 ଶ୍ରମିକ। ପରିବାର ସହ ଦୀପାବଳି ପାଳିବେ ଭାବି କାମ ସାରି ଘରକୁ ଫେରିବାକୁ ଚିନ୍ତା କରୁଥିଲେ। କିନ୍ତୁ ମଧ୍ୟାହ୍ନ ସମୟରେ ଖବର ଆସେ, ଉତ୍ତରାଖଣ୍ଡ ଉତ୍ତରକାଶୀରେ ଘଟିଛି ବଡ଼ ଅଘଟଣ। ଏଠାରେ ନିର୍ମାଣାଧୀନ ଏକ ଟନେଲର ଆଭ୍ୟନ୍ତରୀଣ ଭାଗର କିଛି ଅଂଶ ଭାଙ୍ଗିଯିବା ଯୋଗୁଁ 40 ଜଣ ଶ୍ରମିକ ଫସି ରହିଛନ୍ତି। ନିଆଁ ଭଳି ବ୍ୟାପିଗଲା ଖବର। ତୁରନ୍ତ ଉଦ୍ଧାରକାରୀ ଦଳ, ଅଗ୍ନିଶମ ବିଭାଗ ପହଞ୍ଚିଯାଏ। ଚାଲେ ମାରାଥନ ଉଦ୍ଧାର କାର୍ଯ୍ୟ। ଫସି ରହିଥିବା ଶ୍ରମିକଙ୍କୁ ଖାଦ୍ୟ ଓ ଅକ୍ସିଜେନ୍ ଯୋଗାଇବାକୁ ଚାଲିଛି ସବୁ କସରତ। ଭାଗ୍ୟବଶତଃ ଏବେ ସୁଦ୍ଧା କୌଣସି ଶ୍ରମିକଙ୍କ ମୃତାହତର ଖବର ଆସିନି। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସମୀକ୍ଷା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
राज्य सरकार और केंद्र सरकार लगातार इसको लेकर गंभीर है। माननीय प्रधानमंत्री जी ने, गृह मंत्री जी ने, हमारे रेलवे मंत्री जी ने स्वयं सभी लोगों से बात की है। माननीय प्रधानमंत्री जी ने तो बहुत विस्तार से इस सारे घटनाक्रम की जानकारी ली है और उन्होंने हर संभव हमको भरोसा दिया है कि हम पूरी मदद करेंगे।
ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସ୍ଥିତି ବାବଦରେ ଉତ୍ତରାଖଣ୍ଡ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଉପଜିଲ୍ଲାପାଳ ତୀର୍ଥପାଲ ସିଂଙ୍କ ସୂଚନା ଅନୁସାରେ ସମସ୍ତ ଶ୍ରମିକଙ୍କ ସହ ପାଇପ୍ ଯୋଗେ କରାଯାଇଛି ଯୋଗାଯୋଗ। ଫସି ରହିଥିବା ଶ୍ରମିକଙ୍କୁ ଅକ୍ସିଜେନ୍ ସମେତ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି। ମାଟି ଅତଡ଼ା ସବୁ କଢ଼ାଯିବାର କାମ ଜୋରଦାର ଜାରି ରହିଛି। ସମସ୍ତ ଶ୍ରମିକଙ୍କ ଉଦ୍ଧାର ପାଇଁ ଆଉ କିଛି ଘଣ୍ଟାର ସମୟ ଲାଗିବ ବୋଲି କହିଛି ସ୍ଥାନୀୟ ପ୍ରଶାସନ।
सूचना प्राप्त होते ही यहाँ पे मौके पे प्रशासन की, पुलिस की, स्वास्थ्य विभाग की टीमें और साथ ही जो हमारी रिस्पांस फोर्सेज हैं जैसे SDRF, NDRF, ITBP, हम सभी लोग यहाँ आए और यहाँ रेस्क्यू वर्क प्रारंभ किया गया और अभी भी रेस्क्यू वर्क चल रहा है जिसमें मलबा हटाया जा रहा है और इस समय शॉर्टक्रीटिंग का कार्य गतिमान है।
ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ଉତ୍ତରକାଶୀ ଏସ୍ପି ଓଡ଼ିଆ ଶ୍ରମିକ ଫସି ରହିଥିବା ନେଇ ସୂଚନା ଦେଇଛନ୍ତି। ସେମାନେ ହେଲେ ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶେଶ୍ୱର ନାୟକ, କୁଲଡିହାର ରାଜୁ ନାୟକ, ବଡ଼କୁଦାର ଧୀରେନ ଓ ଶଙ୍କର୍ଷଣପୁରର ତପନ ମଣ୍ଡଳ। ରବିବାର କାର୍ଯ୍ୟ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଟନେଲ।
हम तो सोचते हैं कि आज हो जाना चाहिए। हम तो पूरी कोशिश में लगे हुए हैं, बाकी लोग भी पूरी कोशिश में लगे हुए हैं। हमारी NDRF की टीम भी यहाँ पे कल रात से लगी हुई है। जब से पता लगा हमें, हम लोग यहाँ पे पहुँचे हुए हैं और पूरी मतलब हम पूरे साजो सामान के साथ यहाँ पे हैं। तो हम उम्मीद करते हैं कि जल्दी से जल्दी हो जाएँ। बाकी आप सिचुएशन तो यही है कि ऊपर से मलबा गिर रहा है और अभी गिरना थोड़ा कम हुआ है।
ରବିବାରଠୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ 150ରୁ ଅଧିକ NDRF କର୍ମଚାରୀଙ୍କ ସହ SDRF ଏବଂ ITBPର ଯବାନଙ୍କୁ ମୁତୟନ କରାଯାଇଛି। ଭୁଶୁଡ଼ି ପଡ଼ିଥିବା ଟନେଲ ହେଉଛି ଚାରିଧାମ ଯାତ୍ରାର ସବୁଠୁ ବଡ଼ ଟନେଲ, ଯାହା ଉତ୍ତରକାଶୀ ଯମୁନୋତ୍ରୀ ଜାତୀୟ ରାଜପଥ ନିକଟରେ ରହିଛି। 4.5 କିଲୋମିଟର 2 ଲାଇନ୍ ବିଶିଷ୍ଟ ଟନେଲର କାର୍ଯ୍ୟ ଚାଲୁଥିବା ବେଳେ ଏଭଳି ଦୁର୍ଘଟଣା ରବିବାର ଭୋରୁ ଘଟିଛି। ଏହା ପୂର୍ବରୁ ତପୋବନ ଟନେଲ ଦୁର୍ଘଟଣାରେ 30ରୁ ଅଧିକ ମୃତ୍ୟୁ ହେବା ସହ 206 ଲୋକଙ୍କ ଏବେ ସୁଦ୍ଧା କୌଣସି ପତ୍ତା ମିଳିନି। ବାଦଲ ଫଟା ବର୍ଷା ଯୋଗୁଁ ଟନେଲ ଭୁଶୁଡ଼ିଥିବା ଯୋଗୁଁ 32 ଜଣଙ୍କ ମୃତ୍ୟୁ ହୋଇଥିଲା। Bureau report, Kanak news.
Mobile ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.